ମୁଁ ମୁହଁ ଘୋଡ଼େଇ ରୁମ୍ରେ ଶୋଇଥିଲି। ମୋ ମନ ବିଲକୁଲ ବି ଭଲ ଲାଗୁନଥିଲା। ଠିକ୍ ସେଇ ସମୟରେ ମୋ ବାପା ମୋ ରୁମ୍କୁ ଆସିଲେ ଆଉ କହିବାକୁ ଲାଗିଲେ କି, ଆରେ ଆରତୀ, ତୁ ଛୋଟ ଛୋଟ କଥାକୁ ଧରି ବସି ମନ କାହିଁକି ଖରାପ କରୁଛୁ? ବାହା ହିଁ ତ ହେବାର ଅଛି। ଏହା ଏମିତି କେଉଁ କଷ୍ଟ କାମ ଯେ ତୁ ଏତେ ମନ ଦୁଃଖ କରୁଛୁ? ଏଇ ନେ, ଏଇ 7ଟି ବଟିକା ଖାଇନେ, ଦେଖିବୁ ଏବେ ତୋ ବାହାଘର କେତେ ଜଲ୍ଦି ହୋଇଯିବ। ମୁଁ ଅଜବ ନଜରରେ ବାପାଙ୍କ ଆଡ଼କୁ ଦେଖିବାକୁ ଲାଗିଲି କି ଏହି ନାଲି ନେଳି ବଟିକା ସହ ମୋ ବାହାଘରର କ'ଣ ସମ୍ପର୍କ? ବାପା ମୋତେ ଜବରଦସ୍ତି ଉଠେଇକି ବସେଇଦେଲେ ଆଉ କହିବାକୁ ଲାଗିଲେ କି ଯେ ଏଥିରେ ଏତେ ଭାବିବାର କ'ଣ ଅଛି? ମୁଁ ତୋ ବାପା, ମୁଁ ଯାହା ବି କରିବି ତୋ ମଙ୍ଗଳ ପାଇଁ ହିଁ କରିବି। ଏଇ ବଟିକା ବି ତୋ ବାହାଘର ପାଇଁ ମୁଁ ତୋତେ ଦେଉଛି। ବାପାଙ୍କ କଥା ମୋ ମୁଣ୍ଡରେ କିଛି ବି ପଶୁନଥିଲା। ହେଲେ ବାପାଙ୍କ ଆଗରେ ମୋ କଥା ବା କେଉଁଠି ରହିଥାନ୍ତା? ସେଥିପାଇଁ ମୁଁ ଚୁପଚାପ ସେ ବଟିକା ଖାଇନେଲି। ମୁଁ ବାପାଙ୍କୁ ପଚାରିଲି ଯେ ଏ ବଟିକା କେଉଁଥିପାଇଁ, ତୁମେ ୟାକୁ କେଉଁଠୁ ଆଣିଛ? ହେଲେ ବାପା ମୋ କଥାର ଉତ୍ତର ଦେବା ବଦଳରେ ମୋତେ ମୋ ପୂର୍ବ କଥାର କାହାଣୀ ଶୁଣାଇବା ଆରମ୍ଭ କରିଦେଲେ। ମୁଁ ବହୁତ ଧ୍ୟାନର ସହ ତାଙ୍କ କଥା ଶୁଣୁଥିଲି। ଜଣା ନାହିଁ ମୋ ଭାଗ୍ୟରେ କ'ଣ ଲେଖା ଥିଲା। 38 ବର୍ଷ ବୟସରେ ମଧ୍ୟ ମୁଁ ମୋ ବାପା ଘରେ ବସି ରହିଥିଲି, ଯେତେବେଳେ କି ମୋ ବୟସର ସବୁ ଝିଅମାନେ ଏବେ ପର୍ଯ୍ୟନ୍ତ ଚାରି ଚାରିଟି ଛୁଆର ମା ହୋଇସାରିଲେଣି। ମୁଁ ଯେବେ ବି ଯାହା ବାହାଘରକୁ ଯାଉଥିଲି ତ ସେଠି ଏକ କୋଣରେ ଲୁଚିକି ବସି ଯାଉଥିଲି, କାହିଁକି ନା ଲୋକମାନଙ୍କ ନଜର ଆଉ ପ୍ରଶ୍ନ ମୋତେ ଶାନ୍ତିରେ ନିଶ୍ୱାସ ନେବାକୁ ବି ଦେଉନଥିଲା। ଏବେ ପର୍ଯ୍ୟନ୍ତ ଜଣା ନାହିଁ କି କେତେ ଲୋକ ମୋ ପାଇଁ ପ୍ରସ୍ତାବ ନେଇକି ଆସି ଆମ ଘରକୁ ଆସିଥିଲେ, କିନ୍ତୁ ଯିବା ପୂର୍ବରୁ ସେମାନେ କେବେ ହେଲେ ମନା କରିବାକୁ ଭୁଲୁ ବି ନଥିଲେ। କେତେବେଳେ ମୁଁ ନିଜ ମୁହଁକୁ ଆଇନାରେ ଦେଖୁଥିଲି ତ କେବେ ନିଜ କେଶରୁ ଓହ୍ଲାଉଥିବା ଚାନ୍ଦିନୀକୁ ଦେଖି କାନ୍ଦିବାକୁ ଲାଗୁଥିଲି। କେବେ ମୁଁ ବାପାଙ୍କ ଆଗରେ ଜିଦ୍ଦି କରୁଥିଲି କି କାହା ସହିତ ବି ମୋ ବାହାଘର କରେଇ ଦିଅ, ମୁଁ ଏବେ ଏ ଘରେ ଆଉ ରହିବାକୁ ଚାହୁଁନି। ସବୁ ଝିଅଙ୍କ ପରି ମୋର ମଧ୍ୟ ଇଚ୍ଛା ଥିଲା ଯେ ମୋ ଜୀବନରେ ମଧ୍ୟ ଜଣେ ପୁରୁଷ ରହୁ, ଯାହାକୁ କି ମୁଁ ନିଜର ବୋଲି କହିପାରିବି ଆଉ ତା ସହ ନିଜର ସୁଖ ଦୁଃଖ ସବୁ ବାଣ୍ଟି ପାରିବି। ମୋ ଜୀବନରେ ମୋ ବାପାଙ୍କ ଛଡ଼ା ଆଉ କେହି ନଥିଲେ। ଏମିତି ବହୁତ କଥା ଥାଏ ଯାହାକି ଝିଅମାନେ ନିଜ ବାପା ମାଆକୁ ନୁହେଁ ବରଂ ନିଜ ଜୀବନସାଥୀକୁ କହିଥାନ୍ତି, କିନ୍ତୁ ସେ ଜୀବନସାଥୀ ବୋଧେ ମୋ ଭାଗ୍ୟରେ ହିଁ ଲେଖା ନଥିଲା। ମୁଁ ଏବେ ଏ ପରିସ୍ଥିତିକୁ ସାମ୍ନା କରି କରି ବିରକ୍ତି ହୋଇଯାଇଥିଲି। ମୁଁ ଯେବେ ବି ମୋ ବାପାଙ୍କୁ ବାହାଘର କଥା କହୁଥିଲି କିମ୍ବା କୌଣସି ପୁଅ ଘର ଲୋକ ବାହାଘର ପାଇଁ ମନା କରି ଚାଲି ଯାଉଥିଲେ ତ ବାପା ସେହି 7ଟି ବଟିକା ଦେଉଥିଲେ ଆଉ ବଟିକା ଖୁଆଇକି କହୁଥିଲେ ଯେ ଦେଖିବୁ, ଏଥର ତୋ ବାହାଘର ଜଲ୍ଦି ହୋଇଯିବ। କେବେ କେବେ ତ ମୋତେ ଲାଗୁଥିଲା କି ବୟସ ବଢ଼ିବା ସହ ବାପାଙ୍କର ମୁଣ୍ଡ ବି ଖରାପ ହୋଇଗଲାଣି ବୋଲି, କାହିଁକି ନା ବଟିକା ଖାଇବା ଦ୍ୱାରା କାହା ବାହାଘର କେମିତି ହୋଇପାରିବ? ଯେବେ ପର୍ଯ୍ୟନ୍ତ ବାପା ନିଜେ ହିଁ କୌଣସି ଭଲ ଜାଗାରେ ମୋ ବାହାଘର ନ କରେଇବେ, ସେବେ ପର୍ଯ୍ୟନ୍ତ ଏ ବଟିକାର କିଛି ବି ହେବ ନାହିଁ। ବଟିକା ସାହାରାରେ ମୁଁ 5 ବର୍ଷ ବିତେଇ ସାରିଥିଲି। ହେଲେ ଗୋଟେ ଦିନ ଅଚାନକ ସହରରୁ ମୋ ପାଇଁ ବଡ଼ ଓକିଲଙ୍କ ପ୍ରସ୍ତାବ ଆସିଲା, ଯାହା ସ୍ତ୍ରୀର କି ମୃତ୍ୟୁ ହୋଇଯାଇଥିଲା ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଥିଲା। ମୁଁ ବାପାଙ୍କୁ କହିଲି ଯେ ବାପା, ମୋତେ ଏ ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ, ଆପଣ ମୋ ବାହାଘର ଏଇଠି ହିଁ କରେଇ ଦିଅନ୍ତୁ। କିନ୍ତୁ ବାପା ଏହା କହି ମନା କରିଦେଲେ ଯେ କୌଣସି ବିବାହିତ ପୁରୁଷ ସହ ସେ ମୋ ବାହାଘର କେବେ ହେଲେ କରିବେନି। ବାପାଙ୍କର ଏ କଥା ଉପରେ ମୋତେ ବହୁତ ରାଗ ଲାଗିଲା। ମୁଁ ଏବେ କୌଣସି 18-19 ବର୍ଷର ଯବାନ ଝିଅ ନଥିଲି ଯେ ଯାହା ପାଇଁକି ତା ମନ ପସନ୍ଦର ପ୍ରସ୍ତାବ ଆସିବ। ବାପାଙ୍କର ଏଇ ଇଚ୍ଛାରେ ହିଁ ମୋ ବୟସ ଗଡ଼ି ଚାଲିଥିଲା, କିନ୍ତୁ ବାପାଙ୍କୁ ଏବେ ବି ଏହା ଅନୁଭବ ହିଁ ହେଉନଥିଲା। ମୁଁ ରାଗିଯାଇ ନିଜ ରୁମ୍କୁ ଚାଲିଗଲି। କିଛି ସମୟ ପରେ ବାପା ରୁମ୍ର କବାଟ ଜୋର ଜୋରରେ ବାଡ଼େଇବାକୁ ଲାଗିଲେ। ବାଧ୍ୟ ହୋଇ ମୋତେ କବାଟ ଖୋଲିବାକୁ ପଡ଼ିଲା। କିନ୍ତୁ ମୁଁ ଭାବି ନେଇଥିଲି ଯେ ମୁଁ ବାପାଙ୍କ ସହ କିଛି ବି କଥା ହେବିନି ବୋଲି। ଯେତେବେଳେ କି ବାପାଙ୍କୁ ମୋ ଭାବନାର କିଛି ଚିନ୍ତା ନଥିଲା ଆଉ ନା ହିଁ ମୋ ବଢ଼ୁଥିବା ବୟସର ଅନୁଭବ ବି ଥିଲା, ସେଥିପାଇଁ ମୋତେ ବି ତାଙ୍କ ସହ କୌଣସି କଥା ହେବାର ନାହିଁ। ବାପା ରୁମ୍କୁ ଆସିଲେ ଆଉ ମୋତେ ବହୁତ ସ୍ନେହରେ ବୁଝେଇଲେ କି ଆରତୀ, ତୁ ଏତେ ବ୍ୟସ୍ତ ହନା, ତୋ ତୋ ଭାଗ୍ୟରେ ନିଶ୍ଚିତ ଜଣେ ଭଲ ପୁଅଟିଏ ଲେଖା ଅଛି। ମୁଁ ରାଗରେ ବାପାଙ୍କୁ କହିଲି ଯେ ସେ ଭଲ ପୁଅ କେବେ ଆସିବ? ଯେବେ ମୁଁ ବୁଢ଼ୀ ହୋଇଯିବି ସେବେ ଆସିବ? କାହିଁକି ନା ଅଧା ବୟସ ତ ବିତିଗଲାଣି। ବାପା ସେଇ 7ଟି ବଟିକା ଏବଂ କ୍ଷୀର ଗ୍ଲାସ୍ ମୋ ଆଗରେ ରଖିଦେଲେ ଆଉ କହିଲେ କି ତାକୁ ପିଇନେ ଆଉ ଦେଖିବୁ କେମିତି ଭଲ ପୁଅ ମିଳିବ। ମୁଁ ବାପାଙ୍କୁ ସିଧା ସିଧା କହିଦେଲି ଯେ ମୁଁ ଏବେ ଆଉ ବଟିକା ଖାଇବାର ନାହିଁ। ଏତେ ବର୍ଷରୁ ମୁଁ ଯେତେବେଳେ ବାହାଘରର ନାଁ ନେଇଛି, ତମେ ମୋତେ ଏ ବଟିକା ସବୁ ଦେଇ ମୋ ମୁହଁ ବନ୍ଦ କରେଇ ଦେଇଛ, କିନ୍ତୁ ଏ ବଟିକା ଦ୍ୱାରା କିଛି ବି ହେବାର ନାହିଁ। ମୋ କଥା ଶୁଣି ବାପା କହିବାକୁ ଲାଗିଲେ ଯେ ଏହା ଏକ ଯାଦୁର ବଟିକା, ଏହା ତ ଭାଗ୍ୟ ବଦଳେଇ ଦେବ। ଏମିତି ନୁହେଁ କି ମୋ ପାଇଁ ପ୍ରସ୍ତାବ ଆସୁନଥିଲା, କିନ୍ତୁ ଜଣା ନାହିଁ କାହିଁକି କେଜାଣି ପୁଅବାଲା ସବୁବେଳେ ବାହାଘର ପାଇଁ ମନା କରି ଚାଲି ଯାଉଥିଲେ। ନହେଲେ ସେମାନେ ମନା କରିବା ପୂର୍ବରୁ ବାପା ନିଜେ ହିଁ ମନା କରିଦେଉଥିଲେ। ପ୍ରଥମେ ପ୍ରଥମେ ବାପା ଯେତେବେଳେ ମୋତେ ଏ ବଟିକା ଖୁଆଉଥିଲେ ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ହେଲେ ମୋ ବାପା ମୋତେ କହୁଥିଲେ ଯେ ଏ ବଟିକା ଖାଇବା ଦ୍ୱାରା ମୋ ସୁନ୍ଦରତାକୁ ସତେଜ ରଖିବ ଆଉ ପରିସ୍ଥିତି ଆଉ ବୟସ ବଢ଼ିବା ଦ୍ୱାରା ମୋର ଝାଉଁଳି ଯାଉଥିବା ଚେହେରାରେ ପୁଣି ଥରେ ଚମକ ଫେରିଆସିବ। ବାପାଙ୍କ କଥା ଶୁଣି ମୁଁ ଖୁସି ହୋଇଯାଉଥିଲି ଆଉ କ୍ଷୀର ସହ ସେ ବଟିକା ସବୁ ଖାଇ ନେଉଥିଲି। ବଟିକା ଖାଇସାରିବା ପରେ ମୁଁ ଗଭୀର ନିଦରେ ଶୋଇଯାଉଥିଲି। କିନ୍ତୁ 5 ବର୍ଷ ବିତିଲା ପରେ ବି ନାହିଁ ମୋ ଭାଗ୍ୟର କବାଟ ଖୋଲିଥିଲା ଆଉ ନା ମୋ ପାଇଁ କେହି ବରଯାତ୍ରୀ ନେଇକି ଆସିଥିଲା। ମୋ ବୟସ ପାଖାପାଖି 38 ବର୍ଷ ହୋଇସାରିଥିଲା ଆଉ ଗୋଟେ ଝିଅ ପାଇଁ ଏତେ ଅଧିକ ବୟସର ପ୍ରସ୍ତାବ ଆସିବାଟା ବହୁତ ମୁସ୍କିଲ ଥିଲା। ଏଥିପାଇଁ ମୋ ଆଶା ଭରସା ସବୁ ହାର ମାନି ସାରିଥିଲା। ମୁଁ ସବୁବେଳେ କୌଣସି ନା କୌଣସି କୋଣରେ ବସି କାନ୍ଦିବାକୁ ଲାଗୁଥିଲି। ମୁଁ ବାପାଙ୍କୁ କହିଦେଇଥିଲି ଯେ ଯଦି ଶୀଘ୍ର ମୋ ବାହାଘର ନ ହୁଏ ତେବେ ମୁଁ ଆତ୍ମହତ୍ୟା କରିଦେବି। ମୋ ଅବସ୍ଥା ଦେଖି ବାପା ସେଇ 7ଟି ବଟିକା ଖୁଆଇଲେ ଆଉ ସାନ୍ତ୍ୱନା ଦେଇ ଇଆଡ଼ୁ ସିଆଡ଼ୁ କହି ମୋତେ ବୁଝେଇଦେଲେ। ତା ପରଦିନ ଯେତେବେଳେ ପୁଅବାଲା ପ୍ରସ୍ତାବ ନେଇ ଆମ ଘରକୁ ଆସିଲେ ତ ପୁଅର ଭଉଣୀ ଏକ ମଧ୍ୟସ୍ଥି ସହ ଆସିଥିଲା ଆଉ ସେ ମୋତେ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଲା। ଏ କଥା ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟ ଥିଲା, କାହିଁକିନା ବୟସ ବଢ଼ିବା ସହ ମୋ ଚେହେରାରେ ଭାଙ୍ଗ ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ମୋ ଚେହେରାରୁ ସଫା ସଫା ମୋ ବୟସ ଜଣାପଡ଼ିଯାଉଥିଲା। ତାପରେ ମୁଁ ଭାବିଲି ଯେ ତାଙ୍କ ଭାଇ ବୋଧେ ମୋଠୁ ବି ବୟସରେ ଅଧିକ ବଡ଼ ହୋଇଥିବେ, ନହେଲେ ଆଗରୁ ହିଁ ବିବାହିତ ହୋଇଥିବେ, ସେଥିପାଇଁ ବୋଧେ ସେ ମୋତେ ପସନ୍ଦ କରିଛନ୍ତି। କିନ୍ତୁ ଯେମିତି ହିଁ ଫଟୋ ମୋ ହାତକୁ ଆସିଲା ତ ମୋ ହୋସ୍ ଉଡ଼ିଗଲା। ସେ ତ ବୟସରେ ମୋଠୁ ବି ବହୁତ ଛୋଟ ଥିଲେ। ଫଟୋରେ କୌଣସି ଖରାପ ନଜର ବି ଆସୁନଥିଲେ ଆଉ ନାହିଁ ସେମାନେ ପୁଅ ବିଷୟରେ କୌଣସି ଖରାପ ଗୁଣ ବା ବଦ ଅଭ୍ୟାସ ବତାଇଥିଲେ। ମୁଁ ଆଶ୍ଚର୍ଯ୍ୟ ଆଉ ଚିନ୍ତିତ ଭାବରେ ବାରମ୍ବାର ଫଟୋକୁ ଦେଖୁଥିଲି। ସେମାନେ ଚାଲିଯିବା ପରେ ଯେତେବେଳେ ମୁଁ ଏଇ କଥା ବାପାଙ୍କୁ କହିଲି ତ ସେ ହସି ହସି କହିଲେ ଯେ ତୋ ଭାଗ୍ୟ ଏବେ ଖୋଲି ଯାଇଛି ଆଉ ତୁ ଏବେ ବି ଚିନ୍ତିତ ଅଛୁ। ବାପା ଯେମିତି ହିଁ ଏ ପ୍ରସ୍ତାବ ପାଇଁ ହଁ ଭରିଲେ ତ ମୁଁ ଖୁସିରେ ନାଚି ଉଠିଲି। ବାପାଙ୍କ ବଟିକା କାମ ଦେଇ ଦେଇଥିଲା। ବାପା ଗୋଟେ ମାସ ଭିତରେ ହିଁ ମୋ ବାହାଘର ତାରିଖ ଠିକ୍ କରିଦେଇଥିଲେ ଆଉ ଜଲ୍ଦି ଜଲ୍ଦି ବାହାଘରର ସବୁ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ବାପା ନିଜ ହାତରେ ହିଁ ମୋର କନ୍ୟାଦାନ କରିଦେଲେ ଆଉ ମୋତେ ବିଶ୍ୱାସ ହେଉନଥିଲା ଯେ ମୁଁ ମୋ ବାପ ଘରୁ ବିଦା ହୋଇ ମୋ ଶାଶୁ ଘରେ ଆସି ପହଞ୍ଚି ଯାଇଥିଲି। ମୁଁ ନାଲି ଶାଢ଼ୀରେ ବୋହୂ ସାଜି ବସି ରହିଥିଲି ଆଉ ମୋ ବୟସ ବହୁତ ଅଧିକା ହେଇସାରିଥିଲା। ହେଲେ ମୋ ମନ, ଇଚ୍ଛା, ମୋ ହୃଦୟ ଏବେ ବି ଆଗ ଭଳି ପୁରା ଯବାନ ଥିଲା, କାହିଁକି ନା ଏହା ମୋର ପ୍ରଥମ ବିବାହ ଥିଲା ଆଉ ଏତେ ବାହାଘରକୁ ନେଇ ମୁଁ ଏତେ ବର୍ଷ ଅପେକ୍ଷା କରିଥିଲି। ଆଉ ଯେତେବେଳେ ଏ ରାତି ଆସିଲା, ମୁଁ ତ ଖୁସିରେ ପାଗଳି ହୋଇଗଲି। କେତେ ବର୍ଷରୁ ଏ ସ୍ୱପ୍ନ ଅଙ୍ଗାର ଭଳି ମୋ ମନରେ କୁହୁଳି କୁହୁଳି ଦବି ରହିଥିଲା କି ମୋ ଜୀବନରେ କେହି ବି ପୁରୁଷ ରହୁ, ଯିଏକି ମୋତେ ବହୁତ ଭଲ ପାଉଥିବ, ଯାହା ପାଇଁ ମୁଁ ହିଁ ସବୁକିଛି ହୋଇଥିବି ଆଉ ଯିଏକି ମୋ ପାଇଁ ସାରା ଦୁନିଆ ଆଗରେ ଛିଡ଼ା ହେବ। ଆଉ ଆଜି ମୋ ମନରେ ଏ ଅଙ୍ଗାର ଲିଭି ଯାଇଥିଲା, କାହିଁକିନା ମୁଁ ବାହା ହୋଇ ସେ ଘରକୁ ଚାଲି ଆସିଥିଲି। 38 ବର୍ଷ ବୟସରେ ବୋହୂ ବନିବା ଏକ ଅଲଗା ଅନୁଭବ ଥିଲା ଆଉ ମୁଁ ବାରମ୍ବାର ନିଜକୁ ନିଜେ ଆଇନାରେ ଦେଖୁଥିଲି। ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ମୁଁ ଅଧିକ ବୟସ ଲାଗୁନି ତ?
ଏମିତି ନ ହୋଇଯାଉ ଯେ ବାହାଘରର ପ୍ରଥମ ରାତିରେ ହିଁ ମୁଁ ମୋ ସ୍ୱାମୀଙ୍କ ହୃଦୟରେ ଜାଗା ବନେଇ ପାରିବି ନାହିଁ। ସେ ମୋତେ ବୁଢ଼ୀ ଭାବିବେନି ତ? ବାହାଘର ପୂର୍ବରୁ ମୁଁ ମୋ ଚୁଟିକୁ ମଧ୍ୟ କଲର୍ କରିଦେଇଥିଲି। ଯେମିତି ହିଁ ମୋତେ କବାଟ ପାଖରୁ କାହାର ଆସିବାର ଶବ୍ଦ ଶୁଣାଗଲା ତ ମୁଁ ଜଲ୍ଦି ଜଲ୍ଦି ଓଢ଼ଣୀ ପକାଇ ଖଟ ଉପରେ ବସିଗଲି ଆଉ ନିଜକୁ ନିଜେ ସାନ୍ତ୍ୱନା ଦେଲି ଯେ ଏମିତି କିଛି ବି ହେବନି। କମ୍ ବୟସର ଝିଅମାନଙ୍କ ପରି ମୋତେ ଲାଜ କରିବା ତ ଆସୁନଥିଲା, ହେଲେ ମୁଁ ମୁଣ୍ଡ ତଳକୁ କରି ବସି ଯାଇଥିଲି। ଇମ୍ରାନକୁ ନେଇ ମୋ ମନ ଭିତରଟା ଅସ୍ଥିର ହୋଇଯାଉଥିଲା। ଇମ୍ରାନ ଭିତରକୁ ଆସିଲେ ଆଉ ମୋ ପାଖରେ ଆସି ବସିଗଲେ। ନାହିଁ ସେ ମୋ ଓଢ଼ଣା କାଢ଼ିଲେ, ନାହିଁ କିଛି ସମୟ ପର୍ଯ୍ୟନ୍ତ ସେ ମୋ ସହ କଥା ହେଲେ। ମୋତେ ଏକ ଅଜଣା ଭୟ ଅନୁଭବ ହେଉଥିଲା। ସେ ବୟସରେ ମୋଠୁ ବି କମ୍ ଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ଥିଲେ। ମୋତେ ଏଇ ଭୟ ଖାଇଯାଉଥିଲା ଯେ ତାଙ୍କ ଘର ଲୋକ ଜବରଦସ୍ତି ତାଙ୍କ ବାହାଘର ମୋ ସହ କରେଇ ଦେଇନାହାନ୍ତି ତ? ସେ ମୋ ସହ ବାଧ୍ୟରେ ଆଉ ବାହା ହୋଇନାହାନ୍ତି ତ? ବାହାଘର ପୂର୍ବରୁ ମୋର ଆଉ ଇମ୍ରାନଙ୍କର କୌଣସି ସାକ୍ଷାତ ହୋଇନି। ଆମେ ପରସ୍ପରକୁ କେବଳ ଫଟୋରେ ହିଁ ଦେଖିଥିଲୁ। ଯେତେବେଳେ ବହୁତ ଡେରି ପର୍ଯ୍ୟନ୍ତ ଇମ୍ରାନ ନିଜ ମୁହଁରୁ ପଦେ ହେଲେ ଶବ୍ଦ ବାହାର କଲେନି ତ ମୁଁ ନିଜେ ହିଁ ନିଜର ଓଢ଼ଣୀ ଉଠେଇଦେଲି। ମୋ ପୁରା ଶରୀର ଥଣ୍ଡା ପଡ଼ିଯାଇଥିଲା। ମୋତେ ଅନୁଭବ ହୋଇସାରିଥିଲା ଯେ ସେ ମୋତେ ବାଧ୍ୟରେ ବାହା ହୋଇଛନ୍ତି। ମୁଁ ତୁରନ୍ତ ହିଁ ଇମ୍ରାନଙ୍କର ହାତ ଧରିନେଲି ଆଉ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଥିଲି ଯେ ମୁଁ ସାରା ଜୀବନ ତାଙ୍କ ବିଶ୍ୱସ୍ତ ହୋଇ ରହିବି ବୋଲି ଆଉ ତାଙ୍କର ସାରା ଜୀବନ ତାଙ୍କର ସେବା କରିବି। ବାସ୍, ମୋତେ ଖାଲି ଗୋଟେ ସୁଯୋଗ ଦିଅ। ମୋ କଥା ଶୁଣି ଇମ୍ରାନ ଅଜବ ଭାବରେ ହସିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ ଯେ ତୁମକୁ ସୁଯୋଗ ଦେବା କ'ଣ ଦରକାର? ତମେ ତ ଆଗରୁ ହିଁ ଜଣେ ଅନୁଭବୀ ସ୍ତ୍ରୀ ଲୋକ। ଇମ୍ରାନଙ୍କ କଥା ଶୁଣି ମୁଁ ଲଜ୍ଜିତ ହୋଇଗଲି। ମୋତେ ଏମିତି ଲାଗିଲା କି ସେ ମୋ ବୟସର ମଜାକ ଉଡ଼ାଉଛନ୍ତି, କାହିଁକି ନା ମୁଁ ବୟସରେ ତାଙ୍କଠୁ ପାଖାପାଖି 5 ବର୍ଷ ବଡ଼ ଥିଲି। ଆଉ ମୋତେ ଏମିତି ଲାଗୁଥିଲା ଯେ ସେ ମୋତେ ଆପଣେଇବେ କି ନାହିଁ ବୋଲି। କିନ୍ତୁ କଥା କିଛି ଅଲଗା ଥିଲା। ଇମ୍ରାନ ନିଜ ମୋବାଇଲ ଫୋନ୍ ବାହାର କଲେ ଆଉ ସ୍କ୍ରିନ୍ ଉପରେ କିଛି ବଟନ୍ ଚିପିଲା ପରେ ଯେମିତି ହିଁ ତାଙ୍କ ଫୋନ୍କୁ ମୋ ସାମ୍ନାରେ ରଖିଲେ ତ ମୋ ପାଦ ତଳୁ ମାଟି ଖସିଗଲା, କାହିଁକିନା ତାଙ୍କ ଫୋନ୍ ସ୍କ୍ରିନ୍ରେ ଆଉ କେହି ନୁହେଁ ବରଂ ମୁଁ ଥିଲି। ଆଉ ଏଇ ଦୃଶ୍ୟ ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। ମୋର ଏମିତିକା ଫଟୋ ଇମ୍ରାନଙ୍କ ଫୋନ୍କୁ କିଏ ପଠାଇଥିଲା, ମୁଁ କିଛି ବୁଝିପାରୁନଥିଲି ଏବଂ ଲୁହଭିଜା ନଜରରେ ମୁଁ ଇମ୍ରାନଙ୍କ ଆଡ଼କୁ ଦେଖିଲି ଆଉ ପଚାରିଲି ଯେ ଏ କ'ଣ? ସେ ଘୃଣାଭରା ସ୍ୱରରେ କହିଲେ ଯେ ଏହା ତ ତମେ ମୋତେ କହିବ ଯେ ଇଏ କ'ଣ? ତମର ଏମିତିକା ଫଟୋ ମୋ ପାଖରେ ଆସି ପହଞ୍ଚି ସାରିଲାଣି ଆଉ ତମେ ମୋତେ ହିଁ ପଚାରୁଛ ଯେ ଇଏ କ'ଣ? ତମେ ନିଜେ ହିଁ ଦେଖ କି ତୁମର ଇଏ କେମିତିକା ଫଟୋ। ଏଥିରେ ତୁମକୁ କ'ଣ ଦେଖାଯାଉଛି? ଏଇ ଫଟୋ ତ ନିଜେ ହିଁ ଚିଲେଇ ଚିଲେଇ କହୁଛି ଯେ ତମେ ତ ଆଗରୁ ହିଁ। ଇମ୍ରାନ ଘୃଣାରେ ନିଜ ମୁହଁ ଫେରାଇ ନେଉଥିଲେ ଆଉ କହୁଥିଲେ ଯେ ତମେ ତ ପୂର୍ବରୁ ହିଁ ପୁରାପୁରି ଭାବରେ ଅନୁଭବୀ। ମୁଁ ଯଦି ବାହାଘର ପୂର୍ବରୁ ଏ ଫଟୋ ଦେଖିଥାନ୍ତି, ତେବେ କେବେ ହେଲେ ମୁଁ ତୁମକୁ ବିବାହ କରିବା କଥା ଭାବି ବି ନଥାନ୍ତି। ମୁଁ ତୁମକୁ ଏହା ଭାବି ଆପଣେଇଥିଲି ଯେ ତୁମେ ଏକ କୁଆଁରୀ ଏବଂ ସାଦାସିଧା ଝିଅ ବୋଲି, ଯାହାର କି ଏବେ ପର୍ଯ୍ୟନ୍ତ ବାହାଘର ହୋଇନି, ଆଉ ମୁଁ ତୁମକୁ ଆଶ୍ରୟ ଦେବି ଏବଂ ଆମେ ଦୁଇ ଜଣ ମିଶି ଖୁସିରେ ରହିବା ଭାବି। କିନ୍ତୁ ମୋତେ ବା କ'ଣ ଜଣାଥିଲା ଯେ ଚତୁର୍ଥୀ ଦିନ ରାତିରେ ହିଁ ମୋତେ ତୁମର ଏମିତିକା ଫଟୋ ମିଳିବ, ଯାହାକୁ ଦେଖି ମୋ ମୁଣ୍ଡରେ ଆକାଶ ହିଁ ଛିଡ଼ି ପଡ଼ିବ। ଫଟୋକୁ ଦେଖିଲା ପରେ ମୁଁ ଜାଣିସାରିଛି ଯେ ତୁମେ କେମିତିକା ଝିଅ, ଆଉ ମୋ ସାମ୍ନାରେ ଏମିତି ଓଢ଼ଣୀ ଟାଣି ବସିଛ ଯେମିତି ମୁଁ ବହୁତ ସଂସ୍କାରୀ ଝିଅ। ଯଦି ତମେ ଏସବୁ ଆଗରୁ ହିଁ କରିସାରିଥିଲ, ତେବେ ମୋତେ କ'ଣ ପାଇଁ ବାହା ହେଉଥିଲ? ନିଜକୁ କୁଆଁରୀ ବୋଲି ଦେଖେଇ ହେବାର ଅଭିନୟ କ'ଣ ପାଇଁ କଲ? ଇମ୍ରାନଙ୍କ ଶବ୍ଦ ମୋ ଓଠକୁ ଯେମିତି ସିଲେଇ କରିଦେଇଥିଲା। ମୁଁ ଚୁପଚାପ ତାଙ୍କ ମୁହଁକୁ ଚାହିଁ ରହିଥିଲି। ମୁଁ ବହୁତ କିଛି କହିବା ପାଇଁ ଚାହୁଁଥିଲି, ହେଲେ ମୋ ପାଟି ମୋ ସାଥ ଦେଉନଥିଲା। କିଛି ସମୟ ପୂର୍ବରୁ ଯେଉଁ ଇଚ୍ଛା ଏବଂ ଅନୁଭବ ମୋ ଭିତରେ ସୃଷ୍ଟି ହୋଇଥିଲା, ସେ କ୍ଷଣକ ମଧ୍ୟରେ ପାଣି ଫୋଟକା ପରି ଫାଟିଗଲା। ଏବେ ମୁଁ ବୁଝିପାରୁନଥିଲି ଯେ ଇମ୍ରାନକୁ ମୁଁ କ'ଣ କହିବି। ଯେଉଁ ସବୁ ଶବ୍ଦ ମୁଁ ମାସେ ହେଲାଣି ଲୁଚେଇ ରଖିଥିଲି ଆଉ ଆଖିରେ ଆଖିରେ ହିଁ ଇମ୍ରାନକୁ କହିବାକୁ ଚାହୁଁଥିଲି, ସେସବୁ କେମିତି କୁଆଡ଼େ ହଜି ଯାଉଥିଲା। ମୋତେ ଜଣା ନଥିଲା ଯେ ମୋର ଏମିତିକା ଫଟୋ ମୋ ସ୍ୱାମୀଙ୍କ ପାଖକୁ କେଉଁଠୁ ଆସିଲା। କିନ୍ତୁ ଯାହା ବି ଥିଲା, ସବୁ କିଛି ସରିଯାଇଥିଲା। ମୋର ଏମିତିକା ଫଟୋ ଦେଖିଲା ପରେ ଇମ୍ରାନ କେବେ ହେଲେ ମୋତେ ତାଙ୍କ ଜୀବନରେ ରଖିନଥାନ୍ତେ। ଏ କଥା ଭାବି ଭାବି ମୋ ଜୀବନ ଚାଲିଗଲା ଭଳି ଲାଗୁଥିଲା। ବହୁତ ମାନସିକ ଓ ପୂଜା ବ୍ରତ ପରେ ଯାଇ ମୋର ଏଇ ବାହାଘର ଠିକ୍ ହୋଇଥିଲା ଆଉ ମୁଁ ମୋ ଶାଶୁଘରକୁ ଆସିଥିଲି। ହେଲେ ପ୍ରଥମ ରାତିରେ ସବୁ କିଛି ମାଟିରେ ମିଶିଗଲା। ମୋ ଆଖିରେ ଲୁହ ଚାଲି ଆସିଲା। ମୋ ଫଟୋ ଏବେ ମୋ ଆଖି ଆଗରେ ଖୋଲା ପଡ଼ିଥିଲା, ଯାହାକୁ କି ମୁଁ ସ୍ପଷ୍ଟ ଭାବରେ ମୁଁ ମୋ ଆଖି ତଳକୁ କଲି। ୟାଠୁ ଅଧିକ ସେ ଫଟୋକୁ ମୁଁ ଦେଖିପାରିନଥାନ୍ତି। ମୋ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା ଭଳି ଲାଗୁଥିଲା, କାହିଁକିନା ଇମ୍ରାନ କହୁଥିଲା, ତମେ ଜଣେ ଧୋକାବାଜ ବାହାରିଲ, ଜଣା ନାହିଁ କାହା କାହା ସହିତ। ମୁଁ ତାଙ୍କ ପୁରା କଥା ଶୁଣିବା ପୂର୍ବରୁ ମୋ ଦୁଇ ହାତ ଦୁଇ କାନ ଉପରେ ରଖିଦେଲି, ଏଥିପାଇଁ ଯେ ଇମ୍ରାନଙ୍କ ଶବ୍ଦ ମୋ ଦେହକୁ ଖଣ୍ଡ ଖଣ୍ଡ କରି ପକାଇଲା ଭଳି ଅନୁଭବ ହେଉଥିଲା। ମୋ ପୂର୍ବ ସମୟ ବହୁତ ମୁସ୍କିଲରେ ବିତିଥିଲା। ମୋତେ ମୋ ଚଲାପଥରେ ପୂର୍ବରୁ କେବଳ କଣ୍ଟା ହିଁ କଣ୍ଟା ମିଳିଥିଲା। ମୁଁ ଆଖି ବନ୍ଦ କରି ମୋ ବିତି ଯାଇଥିବା ଦିନଗୁଡ଼ିକୁ ଭାବୁଥିଲି, ଯେଉଁଠିକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିନଥିଲି। ଆଉ ଆଜି ଯେତେବେଳେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି ବୋଲି ଭାବିଲି ତ ସେସବୁ ବି ଖରାପ ହୋଇଗଲା। ମୋ ନାଁ ଆରତୀ। ମୋ ଜନ୍ମ କଟକ ଜିଲ୍ଲାର ଏକ ଛୋଟ ଗାଁରେ। ଆଉ ମୋ ବାପା ମା ମୋତେ ବହୁତ ଭଲ ପାଉଥିଲେ। ହେଲେ ଭାଗ୍ୟ ଆମକୁ ଧୋକା ଦେଇଦେଲା ଆଉ ମୋ ମା ଦ୍ୱିତୀୟ ପୁଅକୁ ଜନ୍ମ ଦେଲା ସମୟରେ ଆମକୁ ଛାଡ଼ି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ବହୁତ ଛୋଟ ବୟସରୁ ହିଁ ମୋ ଉପରେ ମୋ ନିଜ ଭାଇର ଦାୟିତ୍ୱ ଆସିଯାଇଥିଲା। ବାପା ତ ତାଙ୍କ ଚାକିରିକି ଚାଲି ଯାଇଥିଲେ। ସକାଳୁ ଘରୁ ବାହାରି ଯାଉଥିଲେ ଯେ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ମୁଁ ନିଜଠୁ 7 ବର୍ଷ ସାନ ଭାଇକୁ ସମ୍ଭାଳୁଥିଲି। ନା ହିଁ ମୁଁ ମୋ ଛୋଟବେଳର କୌଣସି ଖୁସି ଦେଖିଥିଲି ଆଉ ନା ହିଁ କୌଣସି ଖେଳନାରେ ଖେଳିଥିଲି। ମୋ ପାଖରେ ତ ଘର ଏବଂ ଭାଇର ଦାୟିତ୍ୱରୁ ଫୁର୍ସତ ହିଁ ନଥିଲା। ବାପା ତ ମୋତେ ପାଠ ପଢ଼ିବା ପାଇଁ ମଧ୍ୟ ଦେଇନଥିଲେ, କାହିଁକି ନା ଯଦି ମୁଁ ପାଠ ପଢ଼ିଥାନ୍ତି ତେବେ ଘର କଥା କିଏ ବୁଝିଥାନ୍ତା? ଏଥିପାଇଁ ମୁଁ ପଢ଼ିନଥିଲି। ଆଉ ସବୁ ପରିଶ୍ରମ, ଧ୍ୟାନ ମୋ ଜୀବନ ନିଜ ଭାଇ ଉପରେ ହିଁ ଲଗେଇ ଦେଇଥିଲି। ମୋ ଛୋଟ ଭାଇ ରଞ୍ଜନ ବହୁତ ଦୁଷ୍ଟ ଥିଲା। ଘରର କାମ ସହ ମୁଁ ତା ଉପରେ ମଧ୍ୟ ନଜର ରଖୁଥିଲି। କିନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯାଉଥିଲା କିମ୍ବା ରଞ୍ଜନକୁ ଯଦି ଟିକେ ହେଲେ ବି କ୍ଷତି ପହଞ୍ଚୁଥିଲା ତ ମାନେ କେଉଁଠି ଟିକେ ଖଣ୍ଡିଆ ଖାବରା ହୋଇଯାଉଥିଲା, ବାପା ମୋତେ ବହୁତ ମାରୁଥିଲେ। ବାପା ରଞ୍ଜନକୁ ବହୁତ ଭଲ ପାଉଥିଲେ। ତାର ଟିକେ ଆଞ୍ଚୁଡ଼ି ହୋଇଯାଇଥିଲେ ବି ବାପାଙ୍କ ଆଖିରେ ଲୁହ ଚାଲି ଆସୁଥିଲା, ଯେତେବେଳେ କି ମୋର ବଡ଼ରୁ ବଡ଼ ଦୁଃଖ ବି ବାପାଙ୍କ ନଜର ଆସୁନଥିଲା। କମ୍ ବୟସରେ କାମ କରିବା ଯୋଗୁଁ ମୋ ହାତରେ ଚାରିଆଡ଼େ ଫୋଟକା ହେଇଯାଉଥିଲା, କିନ୍ତୁ ବାପା ଥରେ ହେଲେ ବି ମୋ ହାତକୁ ଆଖି ଉଠେଇ ଚାହୁଁନଥିଲେ ଆଉ ନାହିଁ କେବେ ମୋ କଷ୍ଟକୁ ଅନୁଭବ କରୁଥିଲେ। ମୋ ଦେହ ଖରାପ ଥିଲେ କିମ୍ବା ମନ ଦୁଃଖ ଥିଲେ ମୁଁ ଲୁଚି ଲୁଚି ହିଁ ରୋଷେଇ ଘରେ କାନ୍ଦି ଦେଉଥିଲି। ରଞ୍ଜନକୁ ଯଦି ମୁଁ କିଛି ଭଲ କଥା ଶିଖେଇବା ପାଇଁ ଚେଷ୍ଟା କରୁଥିଲି ତ ସେ ବାପାଙ୍କୁ ମୋ ବିରୁଦ୍ଧରେ ମିଛ ସତ କହୁଥିଲା। ବାପା ମୋତେ ପାଟି କରୁଥିଲେ ଏବଂ ମାରିବାକୁ ଲାଗୁଥିଲେ। ଯେମିତି ହିଁ ସେ ଦଶମ ପାସ୍ କଲା ତ ତାର କିଛି ଖାସ୍ ନମ୍ବର ରହିନଥିଲା, ଯାହାଫଳରେ କି ତାଙ୍କୁ କୌଣସି କଲେଜରେ ଆଡ଼ମିସନ୍ ମିଳିନଥିଲା। ତ ବାପା ତାର ଆଡ଼ମିସନ୍ ଏକ ଦୂର କଲେଜରେ କରେଇଦେଲେ ଆଉ ସେ ହଷ୍ଟେଲରେ ରହିବାକୁ ଲାଗିଲା। ଆଉ ମୁଁ ବାପାଙ୍କ ସହ ଘରେ ଏକା ରହିଗଲି। ରଞ୍ଜନ ଚାଲିଯିବା ପରେ ବାପା ବି ମୋ ସହ ଟିକେ ଅଧିକ ମିଶିବାକୁ ଲାଗିଲେ। ସେ ବସିଲେ ଉଠିଲେ ସବୁଥିରେ ମୋତେ ପଚାରୁଥିଲେ। ଏ କଥା ମୋତେ ବହୁତ ଖୁସି କରିଦେଇଥିଲା। ପ୍ରାୟ ସମୟ ବାପା ମୋ ରୁମ୍କୁ ଚାଲି ଆସୁଥିଲେ ଆଉ 2 ଘଣ୍ଟା ମୋ ସହ ବିତାଉଥିଲେ ଆଉ ମୋ ସହ ବହୁତ ସାରା କଥା ହେଉଥିଲେ। ଯେମିତି ଯେମିତି ତାଙ୍କ ବୟସ ବଢ଼ୁଥିଲା, ସେମିତି ସେମିତି ହିଁ ତାଙ୍କ ବ୍ୟବହାର ମଧ୍ୟ ବଦଳୁଥିଲା। ଆଉ ତାଙ୍କ ମନରେ ମୁଁ ମୋ ନିଜ ପାଇଁ ଭଲ ପାଇବା ଦେଖିପାଉଥିଲି। ତାଙ୍କ କଥା ମୋତେ ଏକ ନୂଆ ଜୀବନ ଦେଇଥିଲା। ଏପଟେ ରଞ୍ଜନକୁ ଯିବାର 5 ବର୍ଷ ହୋଇସାରିଥିଲା, କିନ୍ତୁ ସେ ଫେରିକି ଆଉ ଘରକୁ ଆସିନଥିଲା। ବାପା ତାକୁ ବହୁତ ପଇସା ପଠାଉଥିଲେ। ମୁଁ ବାପାଙ୍କୁ ଯେବେ ବି କହୁଥିଲି କି ରଞ୍ଜନକୁ ଘରକୁ ଡାକିଦିଅ ତ ବାପା ମନା କରିଦେଉଥିଲେ।
ଆଉ ସ୍ନେହରେ କହୁଥିଲେ କି ମୋ ଆରତି ଅଛି ନା ମୋ ପାଖରେ। କିନ୍ତୁ ବାପାଙ୍କର ଏଇ ସ୍ନେହଭରା କଥାର ରାଜ ବି ଖୋଲିକି ମୋ ସାମ୍ନାକୁ ଆସିଯାଇଥିଲା। ରଞ୍ଜନ କୌଣସି ଏକ ଧନୀ ଘରର ଝିଅକୁ ବାହା ହୋଇଯାଇଥିଲା ଆଉ ସେ ତାଙ୍କ ବଙ୍ଗଳାକୁ ସିଫ୍ଟ ବି ହୋଇଯାଇଥିଲା। ନାହିଁ ସେ ଏବେ ଫେରିକି ଆସିବାକୁ ଚାହୁଁଥିଲା ଆଉ ନାହିଁ ସେ ଆମ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁଥିଲା। କିନ୍ତୁ ନିଜ ପୁଅର ଦୋଷ ଘୋଡ଼େଇବାକୁ ଯାଇ ବାପା ମୋଠୁ ଏ କଥା ଲୁଚେଇ ରଖିଥିଲେ। ମୁଁ ବି ବାପାଙ୍କୁ ଲଜ୍ଜିତ କରିବାକୁ ଚାହୁଁନଥିଲି। ମୁଁ ବାପାଙ୍କୁ ଏ କଥା ପାଇଁ କ୍ଷମା କରିଦେଇଥିଲି। ମୁଁ ମୋ ବାପାଙ୍କ ସ୍ନେହ ଓ ଭଲ ପାଇବାକୁ ଆପଣେଇ ତାଙ୍କ ସହ ଖୁସିରେ ଜୀବନ ବିତେଇବାକୁ ଲାଗିଲି। କିନ୍ତୁ କିଛି ଦିନ ପରେ ମୋତେ ଅନୁଭବ ହୋଇଯାଇଥିଲା ଯେ ମୋ ପାଇଁ ଆସୁଥିବା ସବୁ ପ୍ରସ୍ତାବକୁ ବାପା ମନା କରିଦେଉଥିଲେ, ନହେଲେ ପୁଅ ଘରବାଲା ନିଜେ ହିଁ ମନା କରିଦେଉଥିଲେ। ବର୍ଷ ବର୍ଷ ଧରି ଏଇ ଘଟଣା ଲାଗି ରହିଥିଲା। ଭଗବାନଙ୍କୁ ଡାକି ଡାକି ଯେବେ ମୋର ବାହାଘର ଇମ୍ରାନ ସହ ହେଲା ତ ବାହାଘରର ପ୍ରଥମ ରାତିରେ ହିଁ ମୋତେ ନିଜର ଏମିତି ଫଟୋ ଦେଖିବାକୁ ମିଳିଲା କି ଯାହାକୁ ଦେଖିଲା ପରେ ମୁଁ ନିଜ ସହ ମଧ୍ୟ ନଜର ମିଶାଇ ପାରୁନଥିଲି। ମୁଁ ରହି ରହି ଇମ୍ରାନକୁ କହିଲି ଯେ ଏ ଫଟୋ ମୋର ନୁହେଁ ଆଉ ନାହିଁ ମୋତେ ଏ ବିଷୟରେ କିଛି ଜଣାଅଛି। କିନ୍ତୁ ମୋର ଏ କଥା ଶୁଣି ଇମ୍ରାନ ମୋତେ ବହୁତ ଘୃଣା ନଜରରେ ଦେଖିଲେ ଆଉ କହିଲେ କି ତୁମେ ଜଣେ ବହୁତ ଠକ, ଯିଏକି ମିଛ ପରେ ମିଛ କହି ଚାଲିଛି। ଭଲରେ ଦେଖ, ଏ ତୁମରି ହିଁ ରୁମ୍ ଆଉ ତମର ହିଁ ଖଟ। ମୁଁ ଭଲରେ ଦେଖିଲି ତ ସତରେ ସେ ରୁମ୍ ମୋର ହିଁ ଥିଲା। କାନ୍ଥର ସେଇ ନୀଳ ରଙ୍ଗ ମୋ ବର୍ବାଦର ପ୍ରମାଣ ଦେଉଥିଲା। ମୋତେ ନିଜକୁ ହିଁ ଜଣା ନଥିଲା ଯେ ମୋର ଏମିତି ଫଟୋ କେମିତି ଆଉ କିଏ ଉଠେଇଥିଲା। କିନ୍ତୁ ଇମ୍ରାନ ମୋ କଥା ମାନିବାକୁ ରାଜି ନଥିଲେ। ବହୁତ ଅପେକ୍ଷା ପରେ ମୋ ବାହାଘର ହୋଇଥିଲା ଆଉ ବାହାଘରର ପ୍ରଥମ ରାତିରେ ହିଁ ମୁଁ ପୁରା ବର୍ବାଦ ହୋଇଯାଇଥିଲି। ଇମ୍ରାନ ମୋତେ କହିଥିଲେ ଯେ ତମେ ଆଜି ରାତିକ ପାଇଁ ମୋ ଘରେ ରହିପାରିବ, କିନ୍ତୁ କାଲି ସକାଳୁ ଆମ ଭିତରେ କୌଣସି ସମ୍ପର୍କ ରହିବ ନାହିଁ। ଇମ୍ରାନଙ୍କ ଏଇ କଥା ଶୁଣି ମୋ ଦେହ ଥରିବାକୁ ଲାଗିଲା। ମୁଁ ପୁଣି ଥରେ ମୋ ବାପ ଘରକୁ ଫେରିଯିବାକୁ ଚାହୁଁନଥିଲି। ମୁଁ ଇମ୍ରାନଙ୍କ ପାଦ ତଳେ ବସି ହାତ ଯୋଡ଼ି ତାଙ୍କୁ ଅନୁରୋଧ କରିବାକୁ ଲାଗିଲି କି ଏ ଫଟୋ ମୋର ନୁହେଁ, ମୁଁ କେବେ ବି ଏମିତି ଫଟୋ ବନେଇ ନାହିଁ ଆଉ ନାହିଁ ମୁଁ କୌଣସି ଖରାପ କାମ ବା ବାଜେ ଝିଅ। ମୁଁ ତ ଇଜ୍ଜତର ସହ ତୁମକୁ ବାହା ହୋଇଛି ଆଉ ତମ ସହ ଜୀବନ ବିତେଇବାକୁ ଚାହୁଁଛି। କିନ୍ତୁ ଇମ୍ରାନଙ୍କ ଉପରେ ମୋର କୌଣସି କଥାର କିଛି ବି ପ୍ରଭାବ ପଡ଼ୁନଥିଲା। ସାରା ରାତି ଇମ୍ରାନ ଆଗରେ ହାତ ଯୋଡ଼ି ଯୋଡ଼ି କାଟି ଦେଇଥିଲି। ସକାଳ ହେଲା ପରେ ଯେତେବେଳେ ଇମ୍ରାନଙ୍କର ବଡ଼ ଭଉଣୀ ରୁମ୍କୁ ଆସିଲେ ତ ଇମ୍ରାନ ତାଙ୍କୁ ସବୁ ସତ ସତ କହିଦେଲେ ଆଉ ନିଜ ନିଷ୍ପତ୍ତି ଶୁଣେଇ ଦେଲେ, କାହିଁକି ନା ସେ ମୋତେ ତାଙ୍କ ଜୀବନରେ ରଖିବାକୁ ଓ ସହିବାକୁ ଚାହୁଁନଥିଲେ। ଇମ୍ରାନଙ୍କ ବଡ଼ ଭଉଣୀ ମୋର ସବୁ କଥା ଶୁଣିଲେ ଆଉ ଇମ୍ରାନକୁ କହିଲେ ଯେ ଏତେ ଜଲ୍ଦି କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ନାହିଁ, ଆରାମରେ ଏ ସମସ୍ୟାର ସମାଧାନ ବାହାର କର। ଆରତି ଏ ସତ ଗ୍ରହଣ କରିବାକୁ ରାଜି ନୁହେଁ। ଯଦି ଏ ଫଟୋ ତାର ନୁହେଁ, ତେବେ ଆମକୁ ପ୍ରକୃତ ସତ କ'ଣ ଜାଣିବା ଦରକାର। ଏମିତି ନ ହେଇଯାଉ ଯେ ରାଗରେ ତୁ ଜଣେ ନିରୀହ ଉପରେ ଅନ୍ୟାୟ କରି ବସିବୁ। ଇମ୍ରାନଙ୍କ ଭଉଣୀର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋର ଏମିତିକା ଫଟୋ ଦେଖି ସାରିଲା ପରେ ବି ସେ ମୋ ବିରୁଦ୍ଧରେ ପଦେ ହେଲେ ବି କହୁନଥିଲେ, ବରଂ ମୋ ସାଥୀ ଦେଉଥିଲେ ଆଉ ମୋତେ ପଚାରିଲେ ଯେ ଏହା କେମିତି ସମ୍ଭବ ହୋଇପାରିବ ଯେ କିଏ ତୁମର ଏମିତି ଫଟୋ ଉଠେଇଛି ଆଉ ତୁମକୁ ଜଣା ବି ନାହିଁ? କ'ଣ ତମେ କିଛି ନିଦ ବଟିକା ଖାଉଛ କି? ମୁଁ ଦିଦିଙ୍କୁ କହିଲି ଯେ ଏମିତି ତ କୌଣସି କଥା ନାହିଁ, ହେଲେ ଯେତେବେଳେ ମୁଁ ମୋ ବାପା ଦେଉଥିବା ବଟିକା ଖାଏ ତ ମୋତେ ବହୁତ ଗଭୀର ନିଦ ଆସେ ଆଉ ମୁଁ ସେତେବେଳେ ଶୋଇଯାଏ। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ କି ତମ ବାପା ତମକୁ କେଉଁ ବଟିକା ଖାଇବାକୁ ଦିଅନ୍ତି? ତାପରେ ମୁଁ କହିଲି କି ମୋ ବାପା ମୋ ବାହାଘର ପାଇଁ 7ଟି ବଟିକା ଦେଉଥିଲେ। ଏ କଥା ଶୁଣି ଇମ୍ରାନ ଆଉ ଦିଦି ଦୁଇ ଜଣ ଚମକି ପଡ଼ିଲେ ଆଉ କହିବାକୁ ଲାଗିଲେ ଯେ ଏମିତି କେଉଁ ମେଡ଼ିସିନ ଅଛି? ତମେ ବୋଧେ ପାଠଶାଠ ପଢ଼ିନ ଆଉ ପୁରା ଜୀବନ ନିଜ ବାପାଙ୍କ ପାଖରେ ବିତେଇ ଦେଇଛ, ସେଥିପାଇଁ ବୋଧେ ନିଜ ବାପାଙ୍କର ପ୍ରତ୍ୟେକଟି କଥା ଉପରେ ଭରସା କରି ଚାଲିଛ। ଏହା ଭିତରେ କିଛି ନା କିଛି ରହସ୍ୟ ଅଛି, କାହିଁକି ନା ତମ ବାପା ତମର ବାହାଘର କରିବାକୁ ଚାହୁଁନଥିଲେ ଆଉ ଏ କଥା ମୋତେ ମଧ୍ୟସ୍ଥି ହିଁ କହିଦେଇଥିଲା ଯେ ତମ ବାପା ଆଜି ପର୍ଯ୍ୟନ୍ତ ତମ ଘରକୁ ଆସୁଥିବା ପ୍ରସ୍ତାବକୁ ନିଜେ ଭାଙ୍ଗି ଦେଉଥିଲେ। ଯଦି ଏଇ କଥାରେ କୌଣସି ସନ୍ଦେହ ନାହିଁ ଯେ ଫଟୋ ତମେ ତମ ଇଚ୍ଛାରେ ଉଠେଇନ, ତାହେଲେ ଏବେ ହିଁ ଆମେ ସତ କ'ଣ ତାର ସନ୍ଧାନ କରିବା। ଇମ୍ରାନ ପ୍ରଥମେ ତ ଏ କଥାକୁ ଜାଣିବାକୁ ଚେଷ୍ଟା କଲେ ଯେ ଏ ଫଟୋ କେଉଁଠୁ ଆସିଛି। ତାପରେ ସେ ଜାଣିବାକୁ ପାଇଲେ ଯେ ଏ ଫଟୋ ଆଉ କେହି ନୁହେଁ, ବରଂ ମୋ ବାପା ହିଁ ପଠେଇଥିଲେ। ଆଉ ସେ ଫଟୋରେ ମୁଁ ମୋ ରୁମ୍ରେ ହିଁ ଥିଲି। ଆଉ ସେ ଫଟୋରେ ମୋ ସହ ଏକ ପୁରୁଷ ମଧ୍ୟ ଥିଲେ, ଯାହାର ଚେହେରା କି ଫଟୋରେ ଦେଖାଯାଉନଥିଲା। ଆଉ ଇମ୍ରାନକୁ ଯେତେବେଳେ ଜଣାପଡ଼ିଗଲା ଯେ ଏ ଫଟୋ ମୋ ବାପା ପଠାଇଛନ୍ତି ବୋଲି, ତ ସେ ଫୋନ୍ କରି ମୋ ବାପାଙ୍କୁ ଡାକିଲେ ଆଉ କହିଲେ ଯେ ମୁଁ କୌଣସି ପରିସ୍ଥିତିରେ ବି ଆରତୀକୁ ଛାଡ଼ିବି ନାହିଁ। ସେଥିପାଇଁ ଠିକ୍ ଏହା ହେବ ଯେ ଆପଣ ନିଜେ ସବୁ ସତ କହିଦିଅନ୍ତୁ। ମୋ ବାପା ଅଜବ ନଜରରେ ମୋ ଆଡ଼କୁ ଦେଖିଲେ ଆଉ କହିବାକୁ ଲାଗିଲେ ଯେ ମୁଁ ଆରତୀର ବାହାଘର କରିବାକୁ ଚାହୁଁନଥିଲି। ମୁଁ ନିଜର ଏକମାତ୍ର ପୁଅକୁ ଅତି ଯତ୍ନ ଆଉ ପ୍ରେମରେ ବଡ଼ କରିଥିଲି। ସେ ମୋ ବାର୍ଦ୍ଧକ୍ୟ ଅବସ୍ଥାର ସାହାରା ବନିବ। ହେଲେ ସେ ମୋତେ ଛାଡ଼ିକି ଚାଲିଗଲା। ମୁଁ ବୟସର ଏଇ ସମୟରେ ଏକୁଟିଆ ରହିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଯାଇଥିଲି ଯେ ମୁଁ କେବେ ହେଲେ ଆରତୀର ବାହାଘର କରେଇବିନି। କିନ୍ତୁ ଗୋଟେ ଦିନ ବାହାଘର ପାଇଁ ଆରତୀ ଆତ୍ମହତ୍ୟାର ଧମକ ଦେଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ତା ବାହାଘର ତମ ସହ କରେଇଦେଲି, କେବଳ ତାକୁ ଏହା ଦେଖାଇବା ପାଇଁ ଯେ ମୁଁ ତା ବାହାଘରର ବିରୁଦ୍ଧରେ ନାହିଁ ବୋଲି। କିନ୍ତୁ ସତ ତ ଏହା ଥିଲା ଯେ ମୁଁ କେବେ ହେଲେ ବି ଚାହୁଁନଥିଲି ଯେ ଆରତୀ ତା ଶାଶୁ ଘରକୁ ଚାଲିଯାଉ। ସେଥିପାଇଁ ମୁଁ ଜାଣିଶୁଣି ଆରତୀର ଏମିତିକା ଫଟୋ ଉଠେଇଲି ଆଉ ତୁମକୁ ପଠେଇଲି। ଏଇ ଫଟୋରେ ଆରତୀ ସହ ଆଉ କେହି ନୁହେଁ, ବରଂ ମୁଁ ହିଁ ଥିଲି। ଆରତୀ ସବୁବେଳେ ନିଦ ବଟିକାର ପ୍ରଭାବରେ ରହୁଥିଲା। ସେଇ ବଟିକା, ଯେଉଁ ବଟିକା କି ମୁଁ ତାକୁ ବାହାଘର ହେବା ବାହାନାରେ ଖାଇବାକୁ ଦେଇ ଶୁଆଇ ଦେଉଥିଲି। ମୁଁ ଭାବିଥିଲି ଯେ ଆରତୀର ଏମିତିକା ଫଟୋ ଦେଖି ତମେ ତାକୁ ତୁରନ୍ତ ହିଁ ଡିଭୋର୍ସ ଦେଇଦେବ। କିନ୍ତୁ ରାତି ସାରା ଅପେକ୍ଷା କଲା ପରେ ବି ଯେତେବେଳେ ଆରତୀ ଘରକୁ ନ ଫେରିଲା, ତ ମୁଁ ଜାଣିଗଲି ଯେ ତମେ ସାଧାରଣ ପୁରୁଷମାନଙ୍କ ପରି ନୁହଁ। ନିଜ ବାପାଙ୍କ ମୁହଁରୁ ଏଇ କଥା ଶୁଣି ମୋ ହୋସ୍ ଉଡ଼ିଗଲା। ମୋ ବାପା କେବଳ ନିଜର ବାର୍ଦ୍ଧକ୍ୟ ଅବସ୍ଥାକୁ ବଞ୍ଚେଇବାକୁ ଯାଇ ମୋ ବାହାଘର ନ କରିବାର ନିଷ୍ପତ୍ତି ନେଇଯାଇଥିଲେ। ନାହିଁ ମୋ ମନ କଥା ବୁଝିବାକୁ ଚେଷ୍ଟା କରିଥିଲେ ଆଉ ନାହିଁ ମୋ ଭାବନାକୁ ଅନୁଭବ କରୁଥିଲେ। ଯଦି ଇମ୍ରାନ ବୁଝିସୁଝି କାମ କରିନଥାନ୍ତେ, ତାହେଲେ ବୋଧେ ମୋ ଘର ସଂସାର ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗି ଯାଇଥାନ୍ତା ଆଉ ବାପା ତାଙ୍କ ନିଷ୍ପତ୍ତିରେ ସଫଳ ହୋଇଯାଇଥାନ୍ତେ। ଇମ୍ରାନ ମୋତେ କ୍ଷମା ମାଗି ତାଙ୍କ ଛାତିରେ କୁଣ୍ଢେଇ ଧରିଲେ କି ମୁଁ ତୁମକୁ ଭୁଲ ବୁଝିଲି। ମୁଁ ଦିଦିଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ତାଙ୍କ ପାଇଁ ଆଜି ମୋ ସଂସାରଟା ବଞ୍ଚିଗଲା। ମୁଁ ବାପାଙ୍କୁ ବି କ୍ଷମା କରିଦେଇଥିଲି, କାହିଁକି ନା ସେ ଯେମିତି ବି ଥିଲେ ମୋ ବାପା ଥିଲେ ଆଉ ଯାହା ବି ସବୁ କରିଥିଲେ ନିଜ ଏକୁଟିଆପଣ ଡରରେ କରିଥିଲେ। କ'ଣ ଆପଣ ବି ଏମିତି ଲୋକ ଦେଖିଛନ୍ତି କି ଯିଏକି ନିଜର ସନ୍ତାନର ବାହାଘର କରିବା ପାଇଁ ଡରୁଛନ୍ତି ଆଉ ନିଜ ସ୍ୱାର୍ଥ ପାଇଁ ନିଜ ପିଲାମାନଙ୍କର ଖୁସିକୁ ମଧ୍ୟ ଭୁଲି ଯାଉଛନ୍ତି? ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।